ଜରାଜୀର୍ଣ୍ଣ ଅବସ୍ଥାରେ ମୁକୁଳୁଛି ମହିପ୍ରକାଶ ମଠ। ଯତ୍ନ ଅଭାବରୁ ମଠ କାନ୍ଥରେ ଗଛ ଉଠି ଯାଇଥିବା ବେଳେ ସେସବୁକୁ ପରିଷ୍କାର କରି ପୁନଃ ନିର୍ମାଣ ସହ ଚୂନ ଧଉଳା ଯାଇଛି। ମଠକୁ ସଚଳ କରିବା ପାଇଁ ଶ୍ରୀମନ୍ଦିରରେ ମଠର ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇଛି। ମହନ୍ତ ରାମକୃଷ୍ଣ ବ୍ରହ୍ମଚାରୀଙ୍କ ଅନ୍ତେ ପ୍ରାୟ 50 ବର୍ଷ ଧରି ଶଙ୍କର ସମ୍ପ୍ରଦାୟର ଏହି ମଠଟି ଅବହେଳିତ ହୋଇ ରହିବା ପରେ ନୂଆ ମଠାଧୀଶ ଭାବେ ଦାୟିତ୍ୱ ନେଇଛନ୍ତି ସ୍ୱାମୀ ଶୁଭାନନ୍ଦ ପୁରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ମଠର ପୁନରୁଦ୍ଧାର ସହ ଶ୍ରୀମନ୍ଦିର ସହ ଜଡ଼ିତ ନୀତିକାନ୍ତିକୁ ଗୁରୁତ୍ୱ ଦେଇଛନ୍ତି। ମଠର ପ୍ରାଚୀନତାକୁ ନେଇ ସେପରି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନ ମିଳିଥିଲେ ହିଁ ରେକର୍ଡ ମୁତାବକ ଏହି ମଠ ପ୍ରାୟ 300 ବର୍ଷର। ଏହା ପୂର୍ବରୁ ପୁରୀ ସହରର ଅନ୍ୟ ସ୍ଥାନରେ ବି ମଠର ଅବସ୍ଥିତି ଥିଲା। ରାମକୃଷ୍ଣ ବ୍ରହ୍ମଚାରୀ, ରାମକୃଷ୍ଣ ପ୍ରକାଶ, ମହିପ୍ରକାଶ ବଳଦେବ ପ୍ରସାଦ ପ୍ରମୁଖ ବୈଷ୍ଣବ ସନ୍ଥମାନେ ମଠାଧୀଶ ଭାବେ ମଠ ପରମ୍ପରାକୁ ଆଗେଇ ନେଇଥିଲେ। ମହନ୍ତ ଶୁଭାନନ୍ଦଙ୍କ ଶ୍ରୀମନ୍ଦିର ସ୍ୱତ୍ୱଲିପିକୁ ଆଧାର କରି କହନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶରେ ଦନ୍ତଘଷା ନୀତିରେ ଏହି ମଠର ଭୂମିକା ରହିଥିଲା। ମଠ ପକ୍ଷରୁ ଶିଷ୍ୟମାନେ ମୁତୁରୀ ଗଛର ଦାନ୍ତକାଠି ସଂଗ୍ରହ କରି ମନ୍ଦିରକୁ ଯୋଗାଇ ଦେଉଥିଲେ। ଠାକୁରଙ୍କ ଫୁଲ ଓ ବସ୍ତ୍ର ରଖିବା ପାଇଁ ବାଉଁଶ ତିଆରି ବଡ଼ ତାଟ ଯୋଗାଇ ଦିଆଯାଉଥିଲା। ଅଣସର ସମୟରେ ଚକଟା ଭୋଗ ମଠ ପକ୍ଷରୁ ଯୋଗାଇ ଦିଆଯାଉଥିଲା। ଶ୍ରୀମନ୍ଦିରରେ ମଠ ପକ୍ଷରୁ ତିନୋଟି ଚୁଲି ଏଯାବତ୍ ରହିଛି, ଯାହାଦ୍ୱାରା ଭାରତର ବିଭିନ୍ନ ସ୍ଥାନରୁ ସାଧୁମାନେ ଆସିଲେ ମହାପ୍ରସାଦ ଖାଇ ଏଠାରେ ଅବସ୍ଥାନ କରି ଫେରୁଥିଲେ। ଦଶନାମୀ ସମ୍ପ୍ରଦାୟର ଏହି ମଠରେ ସ୍ୱାମୀ ଶୁଭାନନ୍ଦ ପୁରୀଙ୍କ ମହନ୍ତାଇ ଶାଢ଼ୀବନ୍ଧା ଉତ୍ସବରେ ବୈଷ୍ଣବ, ଦଶନାମୀ ଓ ରାମାନୁଜ ସମ୍ପ୍ରଦାୟର ବହୁ ମଠାଧୀଶ ଓ ସନ୍ଥଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ।